ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ଝଲକ। ମୁଁ ଆପଣଙ୍କୁ କହୁଛି, ଆସନ୍ତା ଦିନରେ ଏ ଜୟପୁର ସହରରେ କମ୍ ସେ କମ୍ 2 ଲକ୍ଷ, 2 ଲକ୍ଷ ମା ଭଉଣୀ, ଯୁବକ ପିଲାମାନେ ଜମା ହେବେ। ଏଇଠି ଆମର ପ୍ରିୟ ନେତ୍ରୀ, ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଆସିବା ପାଇଁ ନିଷ୍ପତ୍ତି ହେଇଛି। ବ୍ୟକ୍ତିଗତ ଭାବରେ ଶରତ ପଟ୍ଟନାୟକ ଏବଂ ଆମର ଚେଲା କୁମାର ସହିତ ମୁଁ 2 ଦିନ ତଳେ ଆଲୋଚନା କରିଛି। ଏଇଠି ପ୍ରିୟଙ୍କା ଗାନ୍ଧୀଙ୍କର ଗୋଟେ ପ୍ରୋଗ୍ରାମ ହେବ ଏବଂ ରାୟଗଡ଼ାରେ ରାହୁଲ ଗାନ୍ଧୀଙ୍କ ବି ଗୋଟେ ପ୍ରୋଗ୍ରାମ ହେବ। ଆମେ ବ୍ୟବସ୍ଥା କରିଛୁ। ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଭିଲେଜ ସହିତ ଆମେ ଯୋଡ଼ି ହେଇଛୁ, ରହିବୁ। ଯେଉଁମାନେ କହୁଥିଲେ ଯେ ଭାଲୁ ବାହିନୀପତି ପଞ୍ଚାୟତରେ ଯୋଡ଼ି ନାହିଁ, ଯୋଡ଼ି ନାହିଁ, ଏଇଟା ଖାଲି ଝଲକ। ହଁ, ଆମେ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଯେଉଁ ବଡ଼ ର୍ୟାଲି ମିଟିଂ ହେବ, ସେଇଠି ଜୟରାମ ପାଙ୍ଗି ବି ଯୋଗ ଦେବେ। ଆଜି ତାଙ୍କର ହାଟ ପଡ଼ିଆରେ ତାଙ୍କର ରିସେପସନ୍ ହେଉଛି। ସେଇଠି କଂଗ୍ରେସ ଲୋକର ବହୁତ ଲୋକ ସେଠି ଯୋଗ ଯାଗ ଦେଇଛନ୍ତି। ଆମର ଏଠି ସବୁ ଜିଲ୍ଲା ପରିଷଦ, ୟୁଥ୍ କଂଗ୍ରେସ, ଷ୍ଟୁଡେଣ୍ଟ କଂଗ୍ରେସ ସବୁ ଆସିଛନ୍ତି। ଦଳମତ ନିର୍ବିଶେଷରେ ଜୟପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ସମସ୍ତେ ସହଯୋଗ କରିଛନ୍ତି। ଏହା ନୁହେଁ ଯେ ଖାଲି କଂଗ୍ରେସ ଦଳର ସହଯୋଗ ଅଛି, ସେ କଥା ନୁହଁ। ସବୁ ଆପଣ ଦେଖୁଛନ୍ତି, ଶହ ଶହ ଯୁବକ ମିଶୁଛନ୍ତି, ଶହ ଶହ ଯୁବକ ମିଶୁଛନ୍ତି। ଏଇଟା ଆମେ ଆପଣମାନେ ସାମ୍ନାରେ ମିଶୁଛନ୍ତି ଏବଂ ସମସ୍ତେ ବିଜୁ ଜନତା ଦଳ, ବିଜେପି ଲୋକ ମିଶୁଛନ୍ତି। ଯେଉଁମାନେ କି ନେତୃତ୍ୱ ନେଉଥିଲେ ଗାଁ ଗହଳିରେ, ସେମାନେ ମିଶୁଛନ୍ତି। ଆମେ ଏଠି।